ନାମ୍ପୋ ଡାକ୍ତରଖାନା ସମ୍ମୁଖରେ ବିଜେପିର ଆମରଣ ଅନଶନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନସ୍ଥ ନାମ୍ପୋ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ବିକାଶମୂଳକ କାମ କରି ରୋଗୀ ସେବାରେ ଉନ୍ନତି ଆଣିବାକୁ ବିଜେପି ପକ୍ଷରୁ ଆଜି ପୂର୍ବାହ୍ନ 10ଟାରୁ ଡାକ୍ତରଖାନା ସମ୍ମୁଖରେ ଆମରଣ ଅନଶନ କରାଯାଇଛି। ହସ୍ପିଟାଲର ଉନ୍ନତିକରଣ ପାଇଁ 2022 ମସିହା ନଭେମ୍ବର ମାସରେ ମଞ୍ଜୁର ହୋଇଥିବା 48.27 ଲକ୍ଷ ମଞ୍ଜୁର ହୋଇଥିବା ବେଳେ ଏହି କାମ ଆରମ୍ଭ ନ ହେବା ପ୍ରତିବାଦରେ ଓ ଡାକ୍ତରଖାନାରେ ସ୍ଥାୟୀ ଷ୍ଟାଫ୍ ନର୍ସ ନିଯୁକ୍ତି ଦେବା, ଡାକ୍ତରଖାନା ପରିସରରେ ଥିବା ସବ୍ ସେଣ୍ଟର ଘରକୁ ପୁନରୁଦ୍ଧାର କରିବା ସହ ରୋଗୀଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଔଷଧ ଯୋଗାଇବା ଆଦି ଦାବି ନେଇ ଏହି ଆମରଣ ଅନଶନରେ ଜଗଦୀଶ ପ୍ରଧାନ, ଗୋପାଳ ଚନ୍ଦ୍ର ଦତ୍ତ, ପଦ୍ମଲୋଚନ ନାୟକ, ସରୋଜିନୀ ନାୟକ, ଯୋଗେନ୍ଦ୍ରନାଥ ଦେ, ସତ୍ୟସାଗର ଦାସ, ବିଜୟ କୁମାର ପାତ୍ର ପ୍ରମୁଖ ସାମିଲ ହୋଇଥିଲେ। ସେହିପରି ଏହି ଆମରଣ ଅନଶନକୁ ସମର୍ଥନ କରି ଗୋପାଳ ଚନ୍ଦ୍ର ଦତ୍ତ, ସୁଶାନ୍ତ ଅଧିକାରୀ, ଦିଲ୍ଲୀପ ଦାସ, ଯତୀନ୍ଦ୍ର ଜେନା, ସତ୍ୟରଞ୍ଜନ ଦତ୍ତ, ସୁନୀତା ପ୍ରଧାନ, ଅଜିତ କୁମାର ଜେନା, ଗୟାପ୍ରସାଦ ଦତ୍ତ, ନାରାୟଣ ଚନ୍ଦ୍ର ଦତ୍ତ, ହରିଶ୍ଚନ୍ଦ୍ର ଭୋଇ, ଅନନ୍ତ ଦେ, ପାପା ବିଟାଲ ମୁର୍ମୁ, କିଣା ମାରାଣ୍ଡି, ପଲଟନ ମାରାଣ୍ଡି ପ୍ରମୁଖ ମଧ୍ୟ ଧାରଣାରେ ବସିଥିଲେ।
ମୋ ନାମ ଶ୍ରୀ ଗୋପାଳ ଚନ୍ଦ୍ର ଦତ୍ତ, ମୁଁ ରିଟାୟାର୍ଡ଼ ହେଡ଼ମାଷ୍ଟର।
ଆଜି ଯୋଉ ଆମରଣ ଅନଶନ ଡାକରା ଦେଇଛନ୍ତି, କ'ଣ ପାଇଁ ଡାକରା?
ସମାଜସେବୀ। ଆମର ଏଇ ଯେଉଁ ନାମ୍ପୋ PHC, ଏଇଥିର ଗଡ଼ବଡ଼ ହେଇଥିବା ସ୍ୱାସ୍ଥ୍ୟ ସେବାଟା ଠିକ୍ ହେବ କେମିତି, ସେଇ ବାବଦରେ ଆମେ ବିଭିନ୍ନ ବ୍ୟବସ୍ଥାରେ ଆମେ ବସିଛୁ। ଏଠି ମୁଖ୍ୟ ଯେଉଁ କାମ ହେଉଛି ଆମର ଏଠି ଯେଉଁ ଭଙ୍ଗା କ୍ୱାର୍ଟର୍ସ ଅଛି, ସେ କ୍ୱାର୍ଟର୍ସକୁ ଭାଙ୍ଗିକି ଯେତେବେଳେ ଏଠି ଲେଆଉଟ୍ ଦିଆଯିବ, ଆମର ଅନଶନ ସେତେବେଳଠୁ ପ୍ରତ୍ୟାହୃତ ହେବ। ସେତେ ପର୍ଯ୍ୟନ୍ତ ଆମେ ଅନଶନରେ ବସିବୁ। ଆଉ ଯିଏ ଏଠି ରହୁ, ମରୁ, ବଞ୍ଚୁ, କିଛି କଥା ନାହିଁ ଆମର।
ମୋ ନାମ ଜଗଦୀଶ ପ୍ରଧାନ, ମୁଁ ସମାଜସେବୀ, ନାମ୍ପୋ ଗ୍ରାମ ପଞ୍ଚାୟତ।
ଆଜି ଯୋଉ ଆମରଣ ଅନଶନ ଡାକରା ଦେଇଛନ୍ତି, କ'ଣ ରହିଛି ଲକ୍ଷ୍ୟ?
ଏଇ ଯେଉଁ ଡାକରା ଦିଆହେଉଛି, ଏଇ ଯେଉଁ ନାମ୍ପୋ PHC hospital ଡାକ୍ତରଖାନା, ଇଏ ପାଖାପାଖି ତିନୋଟି ପଞ୍ଚାୟତ 40,000 ଲୋକ ଏଥିରେ ଉପକୃତ ହେଉଛନ୍ତି ସ୍ୱାସ୍ଥ୍ୟ ସେବାରେ। ଦୀର୍ଘ 20 ବର୍ଷ ହେଲା ଏଇଟା ପଡ଼ିଥିଲା, ଏଠି ଡକ୍ଟର ନଥିଲା। ଡକ୍ଟର ଆମେ 17/8/2022ରେ ଅନଶନ କରି ଆମେ ଦାବି ରଖିଛୁ ସଂଘ ପାଖରେ। ଡକ୍ଟର ଆସିଲେ, ଆମକୁ ଡେପୁଟେସନ୍ ଦେଇଥିଲେ। ପୁଣି ଥରେ ଆମେ ହଙ୍ଗର ଷ୍ଟ୍ରାଇକ୍ କରିବାରୁ ପରମାନେଣ୍ଟ ଡକ୍ଟର ଷ୍ଟାଫ୍ର ନିଯୁକ୍ତି ନଥିଲେ ମଧ୍ୟ ଦୁଇ ଜଣ ଡେପୁଟେସନ୍ରେ ଷ୍ଟାଫ୍ ନର୍ସ ଦେଇଥିଲେ, ସେ ମଧ୍ୟ କାର୍ଯ୍ୟକ୍ଷମ ହେଉନାହିଁ। ପୁଣି ତୃତୀୟ ଥର ଆମକୁ ଯେଉଁ ଦ୍ୱିତୀୟ ଥର ଅନଶନ କରିଥିଲେ, ସେଇଥିରେ ଆମର staff nurse, doctor permanent posting ହେଇଥିଲା, LT ମଧ୍ୟ ହେଇଥିଲା। ଖାଲି ଆମର ଯେଉଁ ଡକ୍ଟରଙ୍କ ରହଣି ପାଇଁ, ଷ୍ଟାଫ୍ଙ୍କ ରହଣି ପାଇଁ ଯେଉଁ କ୍ୱାର୍ଟର୍ସ ଦାବି ଥିଲା, ସେଇଟା ବାଲେଶ୍ୱର ଜିଲ୍ଲାପାଳ ଆମକୁ ନିଜେ ଡାକ୍ତର କଥା ହେଇଥିଲେ, ବୋଲେ ସେଇଟା ଦେଖନ୍ତୁ, ଏସବୁ ଦେଇଦେଲି, ସେଇଟା ବିଲ୍ଡିଂଟା ମୋର ସାଙ୍ଗେ ସାଙ୍ଗେ କରିବାର କ୍ଷମତା ନାହିଁ, ସେଇଟା ମୁଁ ନିଜେ ଦାୟିତ୍ୱ ନେଉଛି। ଜାନୁଆରୀ ମାସ ସୁଦ୍ଧା, ଆଜି କ'ଣ କହିଲେ 12 ତାରିଖ, ମୁଁ ଆଜି ପଠାଇ ଦେଉଛି ଭୁବନେଶ୍ୱର ହସ୍ପିଟାଲ ଆମର ସ୍ୱାସ୍ଥ୍ୟ ବିଭାଗକୁ, ସେଇଟା ମୁଁ ଜାନୁଆରୀରେ ବିଲ୍ଡିଂଟା ମୁଁ କରିଦେବି। ପୁଣି ଯଦି ଜାନୁଆରୀରେ ବିଲ୍ଡିଂ ନହେଲା, ମୋର ଛୁଆ ପିଲାକୁ ନେଇ, ମୋର ଧର୍ମପତ୍ନୀକୁ ନେଇକି, ସେ ୱାର୍ଡ଼ ସଭ୍ୟ ଅଛନ୍ତି, ମୁଁ ଜଳେଶ୍ୱର ବ୍ଲକ ସମ୍ମୁଖରେ ଡିସେମ୍ବର ମାସ ବସିଥିଲି ଷ୍ଟ୍ରାଇକ୍ରେ। ସେଇଠୁ ଷ୍ଟ୍ରାଇକ୍ରେ ବସିବା ପରେ ସେଇଠି ଛୋଟ ପିଲାଟି ମୋର ବସିଥିଲା, ସେଇଟା କ୍ୱେଶ୍ଚନ୍ ହେଲା ସମସ୍ତଙ୍କର ବୁଦ୍ଧିଜୀବୀ ମହଲରେ। ଜିଲ୍ଲାପାଳ ମଧ୍ୟ ତାଙ୍କୁ ଦାୟିତ୍ୱ ନେଇ ଆମକୁ ସିଟିଂ କରି ଜିଲ୍ଲାପାଳ କହିଲେ, ମୁଁ ଆଜି ତାଙ୍କର ଯେଉଁ 40 ଲକ୍ଷ ଏଇଟା ଆସିଛି ଆମର 48,27,490 ଟଙ୍କା, ଏଇଟା ସେଉଦିନ ହଙ୍ଗର ଷ୍ଟ୍ରାଇକ୍ ଭାଙ୍ଗିଲା। ଆମର 3/11/2023ରେ ପଇସା ଆସିଥିଲା। ତାପରେ ଆମେ ପୁଣି ଯୋଗାଯୋଗ କଲୁ CDM, DM ସାଙ୍ଗରେ। ମୁଁ ପ୍ରାୟ ମାସରେ ଥରେ ନିଜେ ବ୍ୟକ୍ତିଗତ ଭାବରେ କଥା ହୁଏ। DM sir କହିଲେ ଠିକ୍ ଅଛି, 16 ତାରିଖ ସିଏ ଅର୍ଗାନାଇଜ୍ କରିବାକୁ PWD division 2 ବାଲେଶ୍ୱରକୁ ଅର୍ଗାନାଇଜ୍ କରତେ ଏ 48 ଲକ୍ଷ ଆମର 27,000, 27 ଲକ୍ଷ ଟଙ୍କାର ଦେଲେ। ତାପରେ ସେଇଠୁକୁ କଣ୍ଟିନ୍ୟୁ ଆମେ ଯୋଗାଯୋଗ ଥିଲୁ PWD division 2। PWD division 2 କହିଲା ମୁଁ କରିବି ନାହିଁ, ମୋ କଥା ଆସିନାହିଁ ଆଜି ପର୍ଯ୍ୟନ୍ତ। ଆମର ମୁଖ୍ୟ ଦାବି ଯେଉଁ ପଇସା DM sir CDM ଦେଲେ ଅର୍ଗାନାଇଜ୍ କରତେ PWD division 2 ବାଲେଶ୍ୱରକୁ, ଆଜି ପର୍ଯ୍ୟନ୍ତ ନୟନ୍ତ ହେବା ପରେ କେହି ଜାଣିନାହାନ୍ତି କହିଲେ। ଆମେ ବାଧ୍ୟ ହୋଇ ଏ ଯେଉଁ ଷ୍ଟ୍ରାଇକ୍ ଆମର କରୁଛୁ ଆଜି, ଏ କ୍ୱାର୍ଟର ନିର୍ମାଣ ଆଜି ପର୍ଯ୍ୟନ୍ତ ଶୁଭାରମ୍ଭ ହୋଇପାରିଲା ନାହିଁ। ଯେତେବେଳେ ଆମେ ଏଇ ତୃତୀୟ ଅନଶନ ପାଇଁ ଚିଠି କଲୁ, କାଲି ଆମର ହଠାତ୍ ଆସି ଆମର କୌଣସି ଜଣେ ସରପଞ୍ଚଙ୍କର ପ୍ରତିନିଧି ମୋତେ ଫୋନ୍ କଲେ, ୱାର୍ଡ଼ ମେମ୍ବର ସାହେବ ଆସନ୍ତୁ, ଏଠି ଶୁଭାରମ୍ଭ ହେବ। ଆରେ ମୁଁ କହିବାକୁ ଚାହେଁ ଗଣମାଧ୍ୟମ ଦ୍ୱାରା, ଏଠି ରବିବାରରେ ସ୍ୱାସ୍ଥ୍ୟ ବିଭାଗ ପ୍ରତିନିଧି ଯାଆନ୍ତି ନାହିଁ, ସରପଞ୍ଚ ୱାର୍ଡ଼ ମେମ୍ବର ଶୁଭାରମ୍ଭ କରିବେ। ମୁଁ ସ୍ୱାସ୍ଥ୍ୟ ବିଭାଗକୁ ଜାଣିଦେବାକୁ ଚାହୁଁଛି, ଆମେ ଗୋଟେ କଥାରେ ଆମେ ଅନଶନ ପାଇଁ ବେଉଣ୍ଡ ହେଇଛୁ। ଯଦି CDM କହିଥାନ୍ତେ ଆପଣ ଇଏରେ ୱିଡ୍ର କରିନିଅନ୍ତୁ, ଆମେ ଚିନ୍ତାଧାରାକୁ ନିଶା ନେଇଥାନ୍ତେ। ଏଠି ସରପଞ୍ଚ କିଏ ବା ଏଠି ୱାର୍ଡ଼ ମେମ୍ବର କିଏ ରବିବାରରେ ଏଠି ଅର୍ଗାନାଇଜ୍ କରିକି ସେଠି ତାଙ୍କର ବିଲ୍ଡିଂ ଭାଙ୍ଗିଦେବେ? ତାଙ୍କର ଆଜି ଦୀର୍ଘ 12 ବର୍ଷ ହେଲା ନିନ୍ଦ ଖୋଲୁନଥିଲାନି, ଆଜି ଗୋଟିଏ ଦିନ ପଠିବାରେ ଆଜି ଗୋଟିଏ ଦିନ ଟେଣ୍ଡର ହେଇଗଲା। ମୁଁ ଏଇଟା ମୁଖ୍ୟ 12 ମାସ ପର୍ଯ୍ୟନ୍ତ, 12 ମାସ ପର୍ଯ୍ୟନ୍ତ ଆମେ DM।
ସ୍ୱାସ୍ଥ୍ୟ ବିଭାଗର ଅଥରିଟି CDM Jagdev sir, ଆମ PW organise କରୁଥିବା ସ୍ୱାଇଁ ସାର୍ ଏବେ ଅଛନ୍ତି ପ୍ରେଜେଣ୍ଟ। ଆମେ ଡେଲି ବ୍ୟବସ୍ଥାରେ ଅଛନ୍ତି, ସେମାନେ ଡେଲି ଆମକୁ ମନା କରୁଛନ୍ତି, ଆମେ କରିବୁନି। ଗୋଟିଏ ଦିନ କେମିତି ଟେଣ୍ଡର ହେଲା? ତେଣୁ ଇଏ ସମ୍ପୂର୍ଣ୍ଣ ଚକ୍ରାନ୍ତ ଏ ବିଜେଡ଼ି ସରକାରର। ଯେହେତୁ ଏ କାର୍ଯ୍ୟକର୍ତ୍ତା ଯେଉଁ ଆମର ଅଛନ୍ତି, ଯେଉଁ ଡେଲି ଫୋନ୍ କରୁଛନ୍ତି, ଏ ବିଜେଡ଼ି ସରକାର ଚକ୍ରାନ୍ତରେ ଉପରସ୍ଥ ଅଧିକାରୀମାନେ ତାଙ୍କ ଚକ୍ରାନ୍ତ କରୁଛନ୍ତି ଯେ କାଲି ଆସି ଭଙ୍ଗାରୁଜା କରିଛନ୍ତି। ଆମର ମୁଖ୍ୟ ଦାବି, ଯେ ପର୍ଯ୍ୟନ୍ତ ଏଠାକାରେ ଆମର ଗୋଟିଏ ସବ୍ ସେଣ୍ଟର ଅଛି ଏନ୍ଏମ୍ ଦିଦିଙ୍କର, ସେ ସବ୍ ସେଣ୍ଟର ଅକ୍ଷମ ହୋଇପଡ଼ିଛି। ସେ ସବ୍ ସେଣ୍ଟରକୁ ପୁନରୁଦ୍ଧାର କରିବା ଏବଂ ଷ୍ଟାଫ୍ ନର୍ସର ସ୍ଥାୟୀ ନିଯୁକ୍ତି ମୋତେ CDM ଦେଇଛନ୍ତି ଜଳେଶ୍ୱର ହସ୍ପିଟାଲ ଅଫିସରେ ବସି ପ୍ରତିଶ୍ରୁତି, ଷ୍ଟାଫ୍ ନର୍ସର ସ୍ଥାୟୀ ନିଯୁକ୍ତି ଦେବା ଏବଂ ଏ ଯେଉଁ ଆମର 40 ଲକ୍ଷ ଟଙ୍କାର ବିଲ୍ଡିଂ ଯେତେ ପର୍ଯ୍ୟନ୍ତ ଶୁଭ ଉଦ୍ଘାଟନ ଲେଆଉଟ୍ ନ ହୋଇଛି, ସେତେ ପର୍ଯ୍ୟନ୍ତ ଆମର ଏଠୁ ଉଠିବାର ପ୍ରଶ୍ନ ଉଠୁନି।
ଜଳେଶ୍ୱର ମନୀଷ କୁମାର ଭୂୟାଙ୍କ ରିପୋର୍ଟ, BE news Odisha.